Hello, hey friends, good morning, Jay Jagannath. Welcome to my YouTube channel Rashmi Lifestyle. ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତ ଏଇଟା ହେଉଛି ଆମ ମ୍ୟାରେଜ୍ର ପ୍ରଥମ ଭ୍ୟାଲେଣ୍ଟାଇନ୍ ଡେ। ତ ଆମେ ଆଜି କେମିତି ସେଲିବ୍ରେସନ୍ କରୁଛୁ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା।
ଚିକଣ ଜାଣିଛୁ?
ଖାଲି ଲେଗ୍ ପିସ୍?
ହୁଁ, ମାନେ ସବୁ ମିଶାମିଶି କରିକି ଲେଗ ପିସ୍ ଆଉ ଚିକେନ।
କ'ଣ କରୁଛ?
ଅର୍ଡର କରୁଛୁ।
କ'ଣ?
ଏଇଟା ଗୋଟେ ଛୋଟ।
ଏମିତିଆ ଗୋଟେ।
ସେଇଟା ଛୋଟ।
ଟାଇମ୍ ହେଲାଣି ଏବେ 2ଟା। ଆମର ଏବେ ଚିକେନ୍ ଚାଲିଛି। ଚିକେନ୍କୁ ମ୍ୟାରିନେଟ୍ କରିକି ରଖାହେଇଛି। ଚିକେନ୍ ବସିଛି, ଚିକେନ୍। ତାଙ୍କର ସେପଟେ ଚାଲିଛି ମିଟିଂ, ମିଟିଂ ଚାଲିଛି ସେପଟେ ତାଙ୍କର। ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ଅଫିସ୍ ଛୁଟି କରିବା କଥା ଅଫିସଟା। ତ ଏବେ ମିଟିଂ ସରିଗଲା। ଚିକେନର ଦାୟିତ୍ୱ ଏବେ ନେଇଛନ୍ତି ହଜବେଣ୍ଡ। ଚିକେନ କରି କେମିତି ଲାଗୁଛି ଆଜି ଭ୍ୟାଲେଣ୍ଟାଇନ୍ ଡେରେ?
ଚିକେନ ତ ସବୁବେଳେ କରୁଛି, ଆଜି ନୂଆ କଥା ଅଛି।
ଭ୍ୟାଲେଣ୍ଟାଇନ୍ ଡେ କିଛି କୁହ ଆମ ସବସ୍କ୍ରାଇବରଙ୍କ
ହଁ, ଯୋଉମାନେ କପୁଲ ଅଛ, ହାପି ଭ୍ୟାଲେଣ୍ଟାଇନ୍ ଡେ। ଆଉ ମାନେ ମୁଁ କହୁନି, ମାନେ ତମେ ହାପି ଭ୍ୟାଲେଣ୍ଟାଇନ୍ ଡେ ତମ ନିଜର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କାହାକୁ ଜଣାଇଥ ଜଣେଇବ। ଆଉ ଯୋଉମାନେ ସିଙ୍ଗଲ ଅଛ, ପ୍ଲିଜ ସମସ୍ତେ ଯୋଉମାନେ ସିଙ୍ଗଲ ଅଛ, ବଜରଙ୍ଗ ଦଳରେ ଜଏନ୍ କର। ଆଉ ଯୋଉମାନେ ପାର୍କ ଫାର୍କ ଭ୍ୟାଲେଣ୍ଟାଇନ୍ ଡେ ପାଳୁଛନ୍ତି, ବାଡିଆ ଗୋଡେଇକି ବାଡା ତାଙ୍କୁ ଧରିକି।
କାହିଁକି?
ଆରେ, ଭ୍ୟାଲେଣ୍ଟାଇନ୍ ତ ଘରେ ପାଳିଲ ନା, ପାର୍କରେ କାହିଁ ପାଳିବ?
ପାର୍କଟା କାହିଁ ହେଇଛି? ପାର୍କଟା ତ ହେଇଛି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ନା।
ତମେ ସୁର ରାଉତର
ଘରେ ସେଇଟା ପାଳି ପାରିବେନି ବୋଲି ଭ୍ୟାଲେଣ୍ଟାଇନ୍ ଡେ ପାଳନ୍ତି ବାହାରେ। ଘରେ ଥୋଡ଼ି ମା ବାପା ମାନେ ପାଳିବାକୁ ଦେବେ ଭ୍ୟାଲେଣ୍ଟାଇନ୍ ଡେ?
ହଁ, ଯୋଉମାନେ ସିଙ୍ଗଲ ଅଛ, ବହୁତ ଭଲ। କପଲ ମାନେ ଯୋଉ ସିଙ୍ଗଲ ଅଛି, ତାଙ୍କ ପାଇଁ ଭଲ। ସେମାନଙ୍କର ବଜେଟଟା ରହିଗଲା ଆଉ ପଇସା ପତ୍ର ବେଶୀ ଖର୍ଚ୍ଚ ହବନି। ଯୋଉଟା କି ସେଟା ଇନଭେଷ୍ଟମେଣ୍ଟରେ ତମେ ୟୁଜ କରିପାରିବ।
ମାନେ କଣ?
ଆଉ ବହୁତ ଗୁଡେ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ତମେ ସେଥିରେ ପଇସାଟାକୁ
ଏଠି ମୁଁ ଇନଭେଷ୍ଟମେଣ୍ଟ ତମକୁ କହିଲି, ବ୍ୟାଙ୍କ ଖୋଲିଦିଅ।
ଆଉ ଯୋଉମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନି, ଘର ଲୋକଙ୍କ ପାଇଁ ଗୋଟେ ଦିନଟିଏ ହାପି ପ୍ୟାରେଣ୍ଟସ ଡେ କର, ହେଲା। ଆଜି ହଉଛି ହାପି ପ୍ୟାରେଣ୍ଟସ ଡେ କହିଲେ ଭଲ ହବ। ଆଉ ତା ଭିତରେ ମୁଁ ପାଣି ଟିକେ ପକେଇଦେଲି ମସଲାରେ। ତାପରେ ହାପି ଭ୍ୟାଲେଣ୍ଟାଇନ୍ ଡେ ତ ନୁହଁ, ଘର ଲୋକଙ୍କ ପାଇଁ ଗୋଟେ ଦିନଟିଏ ହାପି ପ୍ୟାରେଣ୍ଟସ ଡେ ସମସ୍ତେ ମନାଅ।
ମୁଁ ମେହେନ୍ଦି କେମିତି ଲାଗୁଛି?
ମେହେନ୍ଦୀଟା ବଢିଆ ହେଇଛି, କିଣିକି ଆଣିଥିଲି ମୁଁ।
କରିଛି କିଏ?
କରି ତ ତମେ ନ ଆଣିଥିଲେ କରିଥାନ୍ତ।
ଆଣିବନି କୁହାଯିବ।
ଆଉ ମୋର ତ ଘର କଥା ବହୁତ ମନେ ପଡୁଛି, କଣ କରିବା? ତ କର୍ପୋରେଟ କମ୍ପାନୀରେ ଜବ୍ କଲା ମାନେ କଣ ଭ୍ୟାଲେଣ୍ଟାଇନ୍, କଣ ଛୁଟି, କଣ ଦଶହରା, କଣ ଦୀପାବଳି, କିଛି ନାହିଁ। ବୋନସ୍ ନାଁରେ ଏଇଟା ଖୁଚୁରା ପକେଇଦେବେ ଏଇଟିଆ।
ଯିବା ହାରି, ଯିବା ହାରି, ଗାଁକୁ ଯିବା ହାରି। ଆଁ?
ମୁଁ ବହୁତ ଟ୍ରାଏ କରୁ, ଭୁବନେଶ୍ୱର ଟ୍ରାଏ କରେ, ଆଉ ବୁଲି ହବନି।
ଆମ ଭୁବନେଶ୍ୱର ପରି ଆଉ କୋଉଠି ନାହିଁ କିଛି ସୁବିଧା।
ଯିଏ ଭାବୁଛ ଗୁଡଗାଁव ବହୁତ ଭଲ ବୋଲି, ଏ ବେକାର ସବୁ, ମାନେ ସବୁ ଫାଲତୁ ଜାଗା ଅଛି ଗୁଡଗାଁव, ଦିଲ୍ଲୀ, ଏରା ପୁରା ବେକାର ଏରିଆ।
ଦିଲ୍ଲୀ ଟିକେ ଟିକେ ଯା, ଦିଲ୍ଲୀ ଏନସିଆର ଭଲ ନାଇଁ?
ହଁ, ସେ ଖାଲି କହୁଛନ୍ତି, ଆସିକି ଦେଖ।
ଗୁଡଗାଁଟା ଏଇଟା କାନେ ପୁରା ଇଏ ଜାଗାଟା, ବିଲକୁଲ ସିଟି ହିଁ ନାହିଁ ଗୁଡଗାଁରେ, ନା ଅଛି?
ଗୁଡଗାଁଟା ବଡ ସିଟି, କିନ୍ତୁ ଭଲ ନାହିଁ ଏରିଆ, ନର୍ଥ ସାଇଡ ଲୋକ କଣ କରିବା। ତାପରେ ଏବେ ଆସିଗଲା ଦହିରେ, ମାନେ ଚିକେନଟାକୁ ଦହି ପୁରା ହଳଦୀ ଦେଇକି ମ୍ୟାରିନେଟ୍ କରାହେଇଛି।
ମ୍ୟାରିନେଟ୍ କରାହେଇଛି।
ତାକୁ ଏଇଠି ଢାଳିଦବ, ମାନେ ଗୋଟେ କରିଲେ ଆଉ ଗୋଟେ କରିକି ଢଳା ହବ। ଏମିତି ଭୋଜି ତ ରାନ୍ଧୁଛି। ଆଉ ଭିଡ଼ିଓ ଦେଖୁଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଉ ଏଥିରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି, 100K view ଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭିଡ଼ିଓରେ 100K views ହେଇଛି ଗୋଟେ, ବହୁତ ଭଲ ଲାଗୁଛି।
ସବସ୍କ୍ରାଇବ କର ଚ୍ୟାନେଲ।
ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖ ଭାଇ, ରୂପା ପିଣ୍ଟୁ ଖୁସିକି ସବସ୍କ୍ରାଇବ କରିଦଉଛ, ଆମକୁ କରୁନା, ଆମକୁ ଗୋଟେ କର, ଆମେ ବି ଟିକେ ଫେମସ ହେଇଯିବୁ।
ଆମେ ତାଙ୍କ ପରି କରୁନୁ, ବଟ୍ ଯେତିକି ବି ଟାଇମ୍ ମିଳୁଛି ଆମେ କରୁଛୁ, ପକଉଛୁ। ସପୋର୍ଟ ଟିକେ କର ଆଉ।
ହଁ, ଆଉ ରୂପା ପିଣ୍ଟୁ ଖୁସି ଯେତେ ଗାଳି ଗୁଲଜ କରୁଛ, ପ୍ଲିଜ ଆମକୁ ସେମିତି ଗାଳି କରନି, ବହୁତ ଦୁଃଖ ଲାଗିବ।
ନା, ଆମ ସବସ୍କ୍ରାଇବର ଆମକୁ ଗାଳି କରିବେନି। ଭଲ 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 କମେଣ୍ଟ କର।
ଆମ subscriber ବହୁତ ଭଲ।
ଆଉ କୋଉ ଟାଇପ୍ର କ'ଣ କରିବୁ ଆମେ ଭିଡ଼ିଓ, ସେଇଟା ବି କମେଣ୍ଟ କର। ଦେଖ, ଆମ ଚିକେନ ଏବେ ହେଇଗଲା। କ'ଣ ହେଇଗଲା ଏଇଟା?
କଷା ହେଉଛି, କଷା ହେଉଛି, କଷା ହେଉଛି।
ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲା 2:13। କ'ଣ କରିବା ଯେ, ତ କର୍ପୋରେଟରେ ଚାକିରି କଲା ମାନେ ଏ ମାଙ୍କଡ଼ଟେ ବଇଛି ତ ରୋଡ ଉପରେ।
କାଇଁ?
ୟୁଟ୍ୟୁବର ୟୁଟ୍ୟୁବ ଭଳିଆ ବନେଇ ପାରୁନୁ, ତଥାପି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଗୋଟେ ସିଓର ହେଇ କରିଦେଇପାରିବୁ ଆମେ ତମକୁ ଯେ ଗ୍ୟାରେଣ୍ଟି ଗୋଟେ ଯେ ବୋରିଂ ଲାଗିବନି ଭିଡ଼ିଓ ଦେଖିଲେ, ମଜା ଅଛି, ମଜା ମସ୍ତି ସବୁ। ନା, ଏଇଟା ଖାଇଲା ମାନେ ଆଉ ଖାଇବାକୁ ଇଚ୍ଛା ହବନି।
ଗୋଟେ ଖାଇଛ?
ନା।
କ'ଣ ଆଣିଛ ବାହାରେ ନେଇକି ଯାଉଛ?
ଏଇଟା ମତେ ଜଣେ ଦେଇଛି ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ।
ମୋ ପାଇଁ ବୋଧେ କ'ଣ ମଗେଇଛ ଆଉ ଲୁଚିକି ଦେଖୁଛ, ମତେ ଦେଖାଉନ। ଆଉ କ'ଣ ଗୋଟେ ଅର୍ଡ଼ର କରିଥିଲେ, ଲୁଚେଇକି ନେଇକି ପଳେଇଲେ, ଦେଖେଇଲେନି। ହଉ, ମୋରି ପାଖକୁ କିନ୍ତୁ ଆସିବ। ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋତେ କ'ଣ ଗିଫ୍ଟ ମିଳିଛି।
ଲିକ୍ୱିଡ଼ ବ୍ୟାଗଟା ଏଇଟା କାଟିକି ଏଇଟା ଦେଇଥିଲା, ଯୋଉ ଗିଫ୍ଟ ରାପ୍ ହବ ବୋଲି ଏଇଠି ଦେଇଛି ଗିଫ୍ଟ ରାପ୍।
ହେଇଗଲା ଗିଫ୍ଟ।
Final result.
Wow, ମସ୍ତ ଲାଗୁଛି। ଫୁଲ ହେଇଯିବ। ତମେ ଏଇଟା ଏଇଟା ଏମିତି ସ୍କ୍ରିନଶଟ୍ ମାରିବା ହେଲା। ତ ଆମର ଭ୍ୟାଲେଣ୍ଟାଇନ୍ ଡେ ପ୍ରିପାରେସନ୍ ପାଇଁ ଆମେ ନେଟ୍ ମଗେଇଥିଲୁ। ଆମ ୱାଲ୍ ହେଉଛି ହ୍ୱାଇଟ୍, ତ ନେଟ୍ଟା ବି ହ୍ୱାଇଟ୍, ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି, ସେଥିପାଇଁ ଆମେ ଆକୁ ୟେଲୋ କଲର୍ କରିବୁ। ଚିରେ ପାଣି ନେଇଛୁ, ସେଥିରେ ପକେଇଛୁ ହଳଦୀ। ଏବେ ଆକୁ ତା ଭିତରେ ପୁରେଇବୁ, ହଳଦୀ କରିବୁ। ହେଇଗଲା ଆମର ୟେଲୋ କଲର୍ ନେଟ୍। ଦେଖ।
ହଁ, ସୁନ୍ଦର ଦେଖାଗଲା, ସୁନ୍ଦର ଦେଖାଗଲା ସତରେ।
ଦେଖ।
ହଳଦୀ ଲାଇଟ୍।
ହେଁ?
ହଳଦୀ ଲାଇଟ୍ଟା।
ହଳଦିଆ ଲାଇଟ୍ ନଥିଲା, କଳା।
ଏବେ ଦେଖାଯିବ ନା ୱାଲ୍କୁ। ଏରା କ'ଣ କରୁଛ ଛୋଟ ପିଲା?
ତମର ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ କରିବା ପାଇଁ ସବୁ ପ୍ରିପାରେସନ ଚାଲିଛି।
ଇସି, ଆଉ ଚାଲ ଚାଲ। ଏବେ ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଛି। ଏଠି ଭାଇ ଭଉଣୀ ମିଶିକି ଡେକୋରେସନ୍ କରୁଛନ୍ତି। ଏପଟେ ଅଫିସ୍ ବି ଚାଲିଛି। ଖାଲି ଲ୍ୟାପଟପ୍ଟା ଓପନ୍ କରିଦେଇକି ନିଜର କାମ। ଏବେ ଡେକୋରେସନ୍ର ରେଜଲ୍ଟସ୍ ଦେଖନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ଖୁସି ବି ଲାଗୁଥିଲା ମୋତେ। ଏଇଠି ଦେଖନ୍ତୁ, ମୋତେ କେତେ ସାରା ଗିଫ୍ଟସ୍ ମିଳିଛି ଆଉ ମୁଁ ଗୋଟେ ସର୍ଟସରେ ପକେଇଦେବି ମୋତେ କ'ଣ କ'ଣ ଗିଫ୍ଟସ୍ ମିଳିଛି।
Happy Valentine's Day.
ଏବେ ଟାଇମ୍ ହେଲାଣି 12ଟା। ଆମର ଏଇଠି ସେଲିବ୍ରେସନ୍ ହେଇଗଲା, ବଟ୍ କେକ୍ ଆସିପାରିଲାନି। କାହିଁକି କେକ୍ ଆସିପାରିଲାନି?
ବହୁତ ଡିମାଣ୍ଡ ପୁରା, ହାଇ ଡିମାଣ୍ଡ। ଆଜି ଭ୍ୟାଲେଣ୍ଟାଇନ୍ ଡେ ନା, ସମସ୍ତେ ଅର୍ଡ଼ର କରୁଛନ୍ତି, ମିଳିଲାନି।
ଦିଥର ଦି ଜାଗାରୁ କ୍ୟାନସଲ୍ ହେଲା ନା?
ହଁ, ପ୍ରଥମେ ଜୋମାଟୋରୁ ମଗେଇଲି, ସେଟା କ୍ୟାନସଲ୍ ହେଇଗଲା, ରିଫଣ୍ଡ ପଳେଇଗଲା। କିନ୍ତୁ ସ୍ୱିଗିରୁ ମଗେଇଦେଲି, ରିଫଣ୍ଡ ହେଇପାରୁନି। ଯଦି ମୁଁ କ୍ୟାନସଲ୍ କରିବି, ପଇସା ବି କଟିଯିବ। ସେଇଥିପାଇଁ ଆଉ ଚକୋଲେଟ୍ ଖାଇ ଦେଇଛି ଆଉ।
ତ ଭିଡ଼ିଓଟି କେମିତି ଲାଗିଲା କହିବେ। ଆମ ଡେକୋରେସନ୍ ବି କେମିତି ଲାଗିଲା? ପୁରା ଫୁଲ୍ ପ୍ରିପାରେସନ୍ କରିଥିଲୁ, ବଟ୍ କେକ୍ ହିଁ ଆସିଲାନି, କ'ଣ କରିବା? ତ ରହୁଛୁ, tata, bye bye, good night. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।